ଧାନଟା ପୁରା ଶୁଖିଲା ଭଲ। ମୋ ବସ୍ତା 50 ବସ୍ତା ଧାନ ମୋର ମାନୁଆଲ ଟେଷ୍ଟିଂ କରିବାକୁ କେତେ ଦିନ ଲାଗିବ? ଯେଉଁଟା ସେ କହୁଛନ୍ତି ଠିକ୍ କଥା, କିନ୍ତୁ ପ୍ରାକ୍ଟିକାଲି ସମ୍ଭବ ନୁହଁ, ହେଉନାହିଁ ମଣ୍ଡିରେ ସେଇଟା ପ୍ରାକ୍ଟିକାଲି ସମ୍ଭବ ହେଇପାରୁନି। ସେଇଟା ଆମର ଦୁଃଖ।
ତାହେଲେ କ'ଣ କରାଯାଉ?
କ'ଣ କରାଯିବ? ଧାନର କେବଳ ଗୋଟେ ଧାନ ଟେଷ୍ଟ କରି, ଗୋଟେ ବସ୍ତାର ବା ଗୋଟେ ବସ୍ତାରୁ ମୁଠାଏ ଧାନ ଟେଷ୍ଟ କରିକି ସେ ଦେଖନ୍ତୁ ଯେ ଏ ଧାନରେ ଆର୍ଦ୍ରତା ଅଛି କି ନାହିଁ। ଆର୍ଦ୍ରତା ନଥିଲେ ଫୁଲ୍ ଦେବା କଥା, କିଛି କାଟିବା କଥା ନୁହେଁ।
କରିକି ଦେଖେଇଦେବାର ଅଛି। ତାପରେ ବୋର୍ଡ଼ରେ ଆମର ଲେଖା ହେଇଛି, ବୋର୍ଡ଼ରେ ଲେଖା ହେଇଛି କେତେ କ'ଣ ପୁରା ତାର। ଶୁଣନ୍ତୁ ଭାଇ, ମାନେ ଟେଷ୍ଟିଂ ଆମର ଲେଖା ହେଇଛି କୋଉ ଧାନରେ କ'ଣ କ'ଣ ହେଲେ ଏଫେକ୍ଟିଭ ଧାନ ହେବ। ତେଣୁକରି ସେଟା ଆମେ ଟେଷ୍ଟିଂ କରିକି ଦେଖେଇଦେଲେ ଚାଷୀ ନିଜେ ଜାଣିପାରିବ ତ ହଁ, ମୋ ଧାନଟା ଏଇଭଳିଆ। ଟେଷ୍ଟିଂ ନ କଲେ କ'ଣ କି ତାଙ୍କ ମନରେ ସନ୍ଦେହ ରହୁଛି, ସେଟାକୁ ଆପଣ କରନ୍ତୁ ହେଲା।
ସନ୍ଦେହ ରହିଲେ ଗୋଟେ ଭୁଲରେ କାହା ପାଖରେ ସନ୍ଦେହ ରହୁଛି? ସରକାର ଉପରେ ଭୁଲ ହେଇଯାଉଛି ଏଇଟା। ଲୋକ ଜାଣନ୍ତୁ, ଦିଅନ୍ତୁ, ତାଙ୍କ ଜିନିଷ ଖରାପ ଅଛି, ସେଥିପାଇଁ ସେ କଟା ହଉଛି।
ଶୁଣନ୍ତୁ, ସରକାର ଆମେ କହିଛୁ ତ ଟେଷ୍ଟିଂ ଥିବ ନା। ଆଚ୍ଛା, ଆମର ଆସନ୍ତୁ, ଇଏ ଟେକ୍ନିସିଆନ କୁଆଡ଼େ ଗଲେ? ଜାଣିଲେ କି ଆନାଲାଇଜର ହଉ, ଆସନ୍ତୁ ଆସନ୍ତୁ ଆପଣ ଟିକେ। ଯୋଉ 17% ଆର୍ଦ୍ରତା ସେତିକି ଆଣ, ସେତିକି ଆଣ, ସେତିକି ଆଣ।
ସମସ୍ତେ ଗୋଟେ ଟଙ୍କା ରହୁଥିଲେ ଆଉ 5 କୁଇଣ୍ଟାଲ 5 କିଲୋ କୁଇଣ୍ଟାଲ ଗଲେ ସମସ୍ତେ ହେଇଗଲା।
ଶୁଣ, 5 କିଲୋ ଅଗାଡ଼ି, 1% ଧୂଳି, 1% ଇଏ ଅଛି ତାର କଟନ ଚଟନ ନାହିଁ। ଆମେ କହୁଛୁ କଟନ ଚଟନ ନାହିଁ। ଆଉ ତମେ ଧାନ ଯଦି ଆଣିବ, ଖରାପ ଧାନ ଆଣିବ, ସଫା ସୁତୁରା ଶୁଖିଲା ଧାନ ଆଣ। ଦେଖନ୍ତୁ, ସେଇଟା ଆଣନ୍ତୁ, ସେ ଯୋଉ ଧାନଟା ଆଣନ୍ତୁ ମୁଁ ଦେଖିବି, ଆପଣ ନିଜେ ସେଟା କଲେନି ସେ ଆପଣ ତାଙ୍କର ବସ୍ତାଟା ଯୋଉଟା ବସ୍ତା ଦେଇନାହାନ୍ତି, ସେ ଧାନ ମାପିଦେଲ ଟଙ୍କା।
ଗୋଟେ ଦିଟା ଅଖା ଗୋଟେ
ଗୁଜୁରାଟ କାହିଁକି ଡେଭଲପ୍ କଲା ସେଟା ଲୋକ ଜାଣିବେ। ଓଡ଼ିଶା ଶୁଣନ୍ତୁ, ଆପଣ ଯୋଉଟା କହିଲେ ମୁଁ ଜାଣିବି। ଓଡ଼ିଶାରେ ଆମେ କାହିଁକି ଡେଭଲପ୍ କରିପାରିନାହାନ୍ତି, ଗୁଜୁରାଟ କାହିଁକି ଡେଭଲପ୍ କଲା ଲୋକ ଜାଣିବେ। 24 ବର୍ଷ ଧରିକି କରାଯିବ। ଆମକୁ ସମୟ ମିଳିଛି, ଆମେ 7 ମାସ ଭିତରେ
ପାଖାପାଖି 100 ଏକର ଜମି ଆପଣ ଚାହିଁଲେ ବି ପ୍ରାକ୍ଟିକାଲି ଦେଖିପାରିବେ।
ହବ।